କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଏଠି ବହୁତ ସମ୍ବିତ ପାତ୍ର, ଓଡ଼ିଶା ଦେବୀ ବହୁ ସଂଖ୍ୟାରେ ଏଠି କାର୍ଯ୍ୟକର୍ତ୍ତାମାନେ ଆଉ ଜନତା, ପବ୍ଲିକର ଜୋଶ ଆପଣ ଦେଖିପାରୁଛନ୍ତି। ଏଥର କେବଳ ଗୋଟେ ସ୍ୱର ଶଙ୍ଖରେ, ମୋଦି, ମୋଦି, ମୋଦି।
ଦେଖନ୍ତୁ, ମୁଁ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ରାଷ୍ଟ୍ରାଧ୍ୟକ୍ଷ ନଡ୍ଡାଜୀ, ଆମ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଏବଂ ଆମର ସିଇସିର ସମସ୍ତ ନେତୃତ୍ୱ କି ସେ ମୋତେ ଏ ଯୋଗ୍ୟ ପାଇଲେ ଆସନରୁ ମୋତେ ସେ ଟିକଟ ଦେଇଛନ୍ତି।
ଆମର ମୁଖ୍ୟ ଲୋକ।
ମୁଁ ମହାପ୍ରଭୁଙ୍କୁ ଯାଇକି ସଦାବେଳେ ମୁଣ୍ଡିଆ ମାରୁଛି। ମୁଁ ବିଗତ 5 ବର୍ଷ ଧରି ଲୋକଙ୍କ ମଧ୍ୟରେ ଅଛି, ତାଙ୍କ ପାଇଁ କାମ କରୁଛି, ତାଙ୍କ ଦୁଃଖ ସୁଖ ଛିଡ଼ା ହେଇଛି। ଆଉ ମୁଁ ବିଲକୁଲ ଆଶ୍ୱସ୍ତ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଲୋକଙ୍କ ଆଶୀର୍ବାଦ ମୋ ସହିତ, ପଦ୍ମ ଚିହ୍ନ ସହିତ ଏବଂ ସବୁ ସର୍ବୋପରି ମୋଦିଙ୍କ ସହିତ ଅଛି। ବହୁତ ଭଲ ପ୍ରତିଫଳ ହେବ ଆଜ୍ଞା। ମୋଦିଜୀ ତ ନିଜେ କହିଛନ୍ତି, "अब की बार 400 ପାର।" ଆଉ ଆଜି ଆମେ ଚାୟ ପେ ଚର୍ଚ୍ଚାରେ ବସିଛୁ। ଆଉ ଏଇ ଦେଖନ୍ତୁ, ଆମ ଦେଶର ସୌଭାଗ୍ୟ, ଆମ ଦେଶର ଲୋକତନ୍ତ୍ରର ସୌଭାଗ୍ୟ ଆପଣ ଦେଖନ୍ତୁ, ଗୋଟେ ଚାୟବାଲା ପ୍ରଧାନମନ୍ତ୍ରୀ, ଗୋଟେ କେତେ ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସିକି ଆଜି ସେ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ଦୁଇ ଟର୍ମ ପ୍ରଧାନମନ୍ତ୍ରୀ ପରେ ଥାର୍ଡ ଟର୍ମ ପାଇଁ ସିଏ ନିଶ୍ଚିନ୍ତ ଆସୁଛନ୍ତି। ଇଏ ବହୁତ ବଡ଼ କଥା ଆମ ଦେଶ ପାଇଁ। ଆମ ଦେଶ ଉନ୍ନତି ପଥରେ ଅଗ୍ରସର ଅଛି ଏବଂ ଆସନ୍ତା ଚଳିତ ବର୍ଷରେ ଆପଣ ଦେଖିବେ ଭାରତବର୍ଷ କେମିତି ତୃତୀୟ ସ୍ଥାନ ବିଶ୍ୱର ତୃତୀୟ ସ୍ଥାନରେ ହାସଲ କରିବ, ତାହା ଆମେ ସବୁ ଦେଖିବୁ, ଆମେ ସବୁ
ସମସ୍ତଙ୍କୁ ଦିଅ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଦିଅ।
ପଦି ହେଇ ଦଉନ, ପଦି ହେଇକି।
ଏବେ ମୁଁ ବିଧାନସଭା ଟିକେଟରେ କାହାର ନାଁ ଘୋଷିତ ହେଇଛି, ଯେହେତୁ ମୁଁ ମହାପ୍ରଭୁଙ୍କ ଦର୍ଶନରେ ଥିଲି, ମୁଁ ଦେଖି ନାହିଁ। ମୁଁ ଦେଖିବି, ତାପରେ କମେଣ୍ଟ ମଧ୍ୟ କରିବି। କିନ୍ତୁ ଯାହାକୁ ପାର୍ଟି ଟିକେଟ ଦେଇଛି, ସମସ୍ତେ ବିଜୟୀ ହେବେ ଆଉ ଭାରତୀୟ ଜନତା ପାର୍ଟିର ବାନା ଏଠି ବିଜୟ ବାନା ଉତ୍ତପ୍ତ ହେବ, ଆଗକୁ ବଢ଼ିବ, ଆମେ ତାହା କହିପାରିବୁ।